ପ୍ରତ୍ୟେକ ସଂସ୍କୃତିରେ ବ୍ରତ ଏବଂ ଉପବାସକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ କୁହାଯାଏ ଯେ ଆମ ପରମ୍ପରା ଏବଂ ରୀତିନୀତି ବୈଜ୍ଞାନିକ ନୀତି ଉପରେ ଆଧାରିତ। ଉପବାସ ଶରୀରକୁ ଡିଟକ୍ସ କରିବାର ସୁଯୋଗ ଦେଇଥାଏ ଏବଂ ହଜମ ପ୍ରକ୍ରିୟା ବା ପାଚନତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ। ପ୍ରାୟତଃ ଦେଖାଯାଏ, ଓଜନ ହ୍ରାସ କରିବାକୁ ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସପ୍ତାହରେ ଥରେ ଉପବାସ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଓଜନ ହ୍ରାସ କରିବାରେ ଉପବାସ ସହାୟକ ହୋଇଥାଏ। ଉପବାସ କରିବା ସମୟରେ କମ୍ କ୍ୟାଲୋରି ଶରୀରକୁ ମିଳିଥାଏ, ଯେଉଁଥିପାଇଁ ଓଜନ କମ୍ ହୋଇଥାଏ। ଏହା ବ୍ୟତୀତ ଉପବାସ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ, ଯାହା ଓଜନକୁ ନିୟନ୍ତ୍ରଣରେ ରଖିଥାଏ। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଉପବାସ ପରେ ସନ୍ତୁଳିତ ଖାଦ୍ୟ ଖାଇବା ଜରୁରୀ, କାରଣ ଉପବାସ ପରେ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା କାରଣରୁ ଓଜନ ବୃଦ୍ଧି ହୋଇନଥାଏ। ତେଣୁ ଓଜନ ହ୍ରାସ କରିବା ପାଇଁ ଉପବାସ ଏକ ପ୍ରଭାବଶାଳୀ ଏବଂ ପ୍ରାକୃତିକ ଉପାୟ। ଉପବାସ ସମୟରେ ହଜମ ପ୍ରକ୍ରିୟା ବନ୍ଦ ରହିବା ସହିତ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ, ଫଳରେ ଶରୀରରେ ଅଧିକ ଶକ୍ତି ଖର୍ଚ୍ଚ ହୋଇନଥାଏ। ଉପବାସ ଶରୀରରେ ଇନ୍ସୁଲିନର ସ୍ତରକୁ ହ୍ରାସ କରିଥାଏ, ଯେଉଁଥିପାଇଁ ଶରୀରରେ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଏହା ବ୍ୟତୀତ ଉପବାସ ମେଟାବୋଲିଜିମକୁ ବୃଦ୍ଧି କରିଥାଏ ଏବଂ ହରମୋନକୁ ସନ୍ତୁଳିତ କରିଥାଏ, ଯାହା ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଉପବାସ ରକ୍ତରେ ଶର୍କରାର ସ୍ତରକୁ ସନ୍ତୁଳିତ କରିଥାଏ, କିନ୍ତୁ ନିର୍ଜଳା ଉପବାସ ବଦଳରେ ଫଳରସ ସର୍ବୋତ୍ତମ ବୋଲି କୁହାଯାଇଛି। ଉପବାସ ଶରୀରରେ ଖରାପ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସେରାଇଡ୍‌କୁ ହ୍ରାସ କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପ ସମସ୍ୟାକୁ ମଧ୍ୟ ହ୍ରାସ କରିବାରେ ସହାୟକ ହୋଇଥାଏ, ଫଳରେ ହୃଦଘାତର ଆଶଙ୍କା କମ୍ ହୋଇଥାଏ। ଉପବାସ ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନିୟମିତ ବ୍ୟବଧାନରେ ଉପବାସ କଲେ ଶରୀର ପାଇଁ ଏହା ହିତକାରକ ହୋଇଥାଏ। ଯଦି ଆପଣ ଶାରୀରିକ ଭାବେ ସାମାନ୍ୟ ଦୁର୍ବଳ ଅଛନ୍ତି ଏବଂ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତେବେ ଫଳ ଆହାର, ଫ୍ରୁଟ୍ ଜୁସ୍ ଏବଂ ଡ୍ରାଇ ଫ୍ରୁଟ୍ସ ଖାଇ ଉପବାସ ପାଳନ କରିପାରିବେ।